ଭାଇ, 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 ଭାଇ! ଦେଖିଲ ଏ ଭାଇ କି ଦିନ ରାତି 24 ଘଣ୍ଟା ମୋତେ ଜଗିକି ବସିଥିବ, ମୁଁ କାଳେ ଯାଇ ସେ କହ୍ନେଇ ଭାଇ ସାଙ୍ଗରେ ମିଶିବି। ହେଲେ ଏବେ ଦେଖିଲା ବେଳକୁ ନିଜେ ନାହିଁ, କୋଉ ଗାତକୁ ଯାଇଛି କେଜାଣି। ଯାଇଥାଉ। ରାତି ଆସିକି ଅଧ ହେଲାଣି, ଘରେ ତ ଡାଲି ଚାଉଳ ପରିବାପତ୍ର କିଛି ନାହିଁ, ରୋଷେଇ କ'ଣ କରିବି ଯେ? ଯାଉଛି ଚୁପଚାପ ଶୋଇପଡ଼ିବି। ରାତି ଅଧରେ ଆସିକି ତାର ଯାହା ଇଚ୍ଛା ହବ ସେ ସେଇଆ କରିବ।
ଏଇ।
ଆଜ୍ଞା।
ତୋ ଭାଇ କୁଆଡ଼େ ଗଲା?
ଭାଇ ଘରେ ନାହିଁ, ବୋଧେ ଗାଁ ଭିତରକୁ ଯାଇଛି। ଯାଉଛି ଡାକିଦେବି।
ର, ଡାକିବା କିଛି ଆବଶ୍ୟକ ନାହିଁ। ମୋ କାମ ତୋ ପାଖରେ।
ମୋ ପାଖରେ ଆପଣଙ୍କର କି କାମ?
ଶୁଣିଲି ତୁ ଥାନାକୁ ଯାଇଥିଲୁ।
ହଁ, ଯାଇଥିଲି। ଥାନା ବାବୁଙ୍କୁ ନେହୁରା ହେଲେ କହ୍ନେଇ ଭାଇକି ଛାଡ଼ିଦେବା ପାଇଁ, ହେଲେ ସେ ମୋ କଥା ଜମା ଶୁଣିଲେନି। ଆପଣ ମାରିଲେ କାହିଁକି?
କହ୍ନେଇ ଦାସ ଥାନାକୁ କାହିଁକି ଯାଇଥିଲା?
ସେ ଯାଇନଥିଲା, ଥାନା ବାବୁ ତାକୁ ଜୋର କରି ବାନ୍ଧି ନେଇଥିଲେ।
କାହିଁକି ବାନ୍ଧି ନେଇଥିଲେ?
ସୁନା ଚେନ୍ ଚୋରି କରିଥିଲା ବୋଲି ତା ନାଁରେ ଅଭିଯୋଗ ହେଇଥିଲା।
କାହା ସୁନା ଚେନ୍ ଚୋରି କରିଥିଲା ଆଉ କିଏ ଅଭିଯୋଗ କରିଥିଲା?
ସୁନା ଚେନ୍ ଆପଣଙ୍କର, ଆପଣ ଅଭିଯୋଗ କରିଥିଲେ।
ଏତେ ସାହସ! ଈଶାନ୍ତ ସାମନ୍ତରାୟ ଅଭିଯୋଗ କରି ଆରେଷ୍ଟ କରିଥିବା ଆସାମୀ ଖସେଇ ଦେବା ପାଇଁ ତୁ ଥାନାକୁ ଚାଲିଗଲୁ କାହିଁ? ତୁ କଣ ଏ ଏରିଆର ନାରୀ ନେତ୍ରୀ?
ଆଉ ଯିବିନି ସାଆନ୍ତେ।
ଏଇ, ମୁଁ ଶୁଣିଲି ତୁ କୁଆଡ଼େ ସବୁଆଡ଼େ କହି ବୁଲୁଛୁ ବିନା ଚୋରି କେସ୍ ଅପରାଧରେ ମୁଁ ଆରେଷ୍ଟ କରି କହ୍ନେଇକି ଜେଲ୍ ପଠେଇଛି ବୋଲି।
ଆଉ କହିବିନି ସାଆନ୍ତେ।
ଯେତିକି କହିଛୁ ସେତିକିର ଦଣ୍ଡ ପୁଣି ପାଇବୁ ନା ନାହିଁ?
ମୋର ଭୁଲ ହେଇଯାଇଛି, ଆପଣ ମତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି, କ୍ଷମା କରିଦିଅନ୍ତୁ ସାଆନ୍ତେ, କ୍ଷମା କରିଦିଅନ୍ତୁ ମତେ।
ମୁଣ୍ଡ ତଳେ ନଗଉନୁ, ତା ବି ଶିଖିନୁ। ଉଠୁ, ଉଠୁ। ଭାଗବତର ସେଇ ପଦିଏ ବାଣୀ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ମୁଁ ତତେ କ୍ଷମା କରିଦେବି, କିନ୍ତୁ ଗୋଟେ ସର୍ତ୍ତରେ। ଯଦି ଆଜି ରାତିରେ ତୁ ମତେ ଟିକେ ଉତ୍ତମ ଭାବେ ଚର୍ଚ୍ଚା କରି ଏଠୁ ବିଦା କରିବୁ।
ଚର୍ଚ୍ଚା କରିବି? ଘରେ ତ ଡାଲି ଚାଉଳ ପରିବାପତ୍ର କିଛି ନାହିଁ, କ'ଣ ଦେଇକି ଚର୍ଚ୍ଚା କରିବି ଯେ? ତା ଛଡ଼ା ଆପଣ ତ ବଡ଼ ଲୋକ, ଆମର ତ ଗରିବ ଘର। ଆମ ଘରେ ଆପଣଙ୍କୁ ବସିବାକୁ ଭଲ ଲାଗିବ ନା ଆମ ଘରର ଖାଦ୍ୟ ଆପଣଙ୍କୁ ରୁଚିକର ହବ?
ମୁଁ କ'ଣ ତୋ ଘରକୁ ଭାତ ଡାଲମା ଖାଇବାକୁ ହେଇଛି? ଭଣ୍ଡା ସନ୍ତୁଳିକି ଦେବୁ? ଅଛି, ସେ ଖାଦ୍ୟ ତୋରି ପାଖରେ ଅଛି। ଚୁଲି ଜଳିବନି, ଭାତ ହବ।
କିଛି ବୁଝିପାରିଲିନି ସାଆନ୍ତେ।
ଓଇ।
ଆଜ୍ଞା।
ବୁଝିପାରିଲୁନି? ସିଆଡ଼ୁ କାହିଁ ପଳେଇଲୁ? ଏଇଠିକା।
ସେଇଠି କହୁନାହାନ୍ତି।
ଏ ପାଠ ଦୂରରେ ପଢ଼େଇ ହେବନି, ପାଖକୁ ଆ। ମାଷ୍ଟର ପାଖକୁ ଛୁଆ ଆସିବ ନା ଛୁଆଙ୍କ ପାଖକୁ ମାଷ୍ଟର ଯିବେ? ବୁଝିଲୁ? ଭଗବାନ ତତେ ସିନା ଗୋଟେ ଗରିବ ଘରେ ଜନ୍ମ ଦେଇଛନ୍ତି, ନାରାୟଣ ଗୋଟାଏ ଚାଉଳରେ ଗଢ଼ିଛନ୍ତି। ହଁ, ଓଠରୁ ଖାଲି ମହୁ ଝରୁଛି।
ସାଆନ୍ତେ!
ଶଳା କି ନରମ ମାଂସ ବେ!
ଛାଡ଼ନ୍ତୁ ମତେ।
ହଁ, ପଳେଇଲୁ କାହିଁ? ଏଇ, ପଳେଇଲୁ କାହିଁକି?
ଆପଣ ଯେମିତି ଚାହୁଁଛନ୍ତି ସେମିତି ଚର୍ଚ୍ଚା କରିପାରିବିନି ସାଆନ୍ତେ।
ତା ନହେଲେ ମୁଁ ତତେ ଧର୍ଷଣ କରିବି।
ସାନ ସାଆନ୍ତେ।
ଭୋକିଲା ବାଘ ମୁଁ ଆହାର ଖୋଜୁଥିଲି, ପାଇଗଲି।
ନାଇଁ ସାଆନ୍ତେ, ଏଟା ଅନ୍ୟାୟ, ଅଧର୍ମ।
ତୋର ଏତେ ସାହସ, ଈଶାନ୍ତ ସାମନ୍ତରାୟକୁ ତୁ ନ୍ୟାୟ ଅନ୍ୟାୟ, ଧର୍ମ ଅଧର୍ମ ଶିଖେଇ? ଏ ଈଶାନ୍ତ ସାମନ୍ତରାୟର କାମନାର ନିଆଁରେ ଯୋଉ ଝିଅ ଥରେ ଝାସ ଦେଇଛି, ସେ ପୋଡ଼ି ଜଳି ପାଉଁଶ ହେଇଯାଇଛି।
ମତେ ଛାଡ଼ି ଦିଅନ୍ତୁ ସାନ୍ତେ।
ଛାଡ଼ିଦେବି, କାମ ସଇଲେ ଛାଡ଼ିଦେବି।
ଗରିବ ନିଆସରେ ଝିଅଟିଏ ମୁଁ, ଆପଣ ଟିକେ ମତେ ଦୟା କରନ୍ତୁ।
କାମ କରିବାରେ ଗରିବ ଧନୀ କଣ?
ନାଇଁ ସାନ୍ତେ।
ବାଜେ ପିଲା, ପାଠ ଟିକେ ପଢ। ଦେଖ ମୋ ପଢା କେମିତିଆ।
ନାଇଁ ସାନ୍ତେ।
ହେଲା, ହଁ, ଟିକେ ପଟକିନା ପଢେଇ ଦେଲେ ମୁଁ ପଳେଇବି ଅଲଗା ଜାଗା ନା ନାଇଁ? ଏଠିକା ଆଇଲୁ।